ବିଜ୍ଞାନ ଓ ଆଧ୍ୟାତ୍ମିକତା ଦ୍ୱାରା ପରିପୂର୍ଣ୍ଣ ଜୀବନ। ବିଜ୍ଞାନ ଓ ଆଧ୍ୟାତ୍ମିକତା ବିଷୟ ଉପରେ ଆଧାର କରି ପ୍ରତିବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜିତ ହୁଏ ଏହି ବର୍ଗର ମହାସମ୍ମିଳନୀ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜ୍ଞାନସରୋବର ବିଦ୍ୟାପୀଠକୁ ଦେଶ ବିଦେଶରୁ ଅନେକ ବୈଜ୍ଞାନିକ, ଯନ୍ତ୍ରୀ, ନିର୍ମାଣ କାର୍ଯ୍ୟକର୍ତ୍ତା ତଥା ବୈଷୟିକ ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଗମନ ହୁଏ। ପ୍ରଦୀପ ପ୍ରଜ୍ୱଳନ ଓ ସଙ୍ଗୀତ ମାଧ୍ୟମରେ ସେମାନଙ୍କର ଭବ୍ୟ ସ୍ୱାଗତ କରାଯାଏ। ବିଜ୍ଞାନ ଓ ଆଧ୍ୟାତ୍ମିକତା ଦ୍ୱାରା ପରିପୂର୍ଣ୍ଣ ଜୀବନ ଶୀର୍ଷକ ତିନିଦିନିଆ ରାଜଯୋଗ ଅନୁଭୂତି ଓ କର୍ମଶାଳାରେ ଯୋଗଦାନ କରି ପ୍ରତିନିଧିଗଣ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସଂସ୍ଥାର ବରିଷ୍ଠ ରାଜଯୋଗ ଶିକ୍ଷିକା ଭଉଣୀମାନେ ରାଜଯୋଗ ଅଭ୍ୟାସ ଦ୍ୱାରା ଜୀବନଯାପନ ଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷା ପ୍ରଦାନ କରନ୍ତି। ଦାଦି ଓ ଦିଦିମାନେ ଆଗନ୍ତୁକ ଅତିଥିମାନଙ୍କୁ ଆଶୀର୍ବଚନ ପ୍ରଦାନ ସଙ୍ଗେ ସଙ୍ଗେ ଈଶ୍ୱରୀୟ ସ୍ମୃତି ଉପହାର ପ୍ରଦାନ ସହିତ ପ୍ରଭୁ ପିତାଙ୍କ ଘରକୁ ପୁନଃ ଆଗମନ ପାଇଁ ସ୍ନେହଭରା ନିମନ୍ତ୍ରଣ ଦେଇଥାନ୍ତି। ସମାଜର ଯେକୌଣସି ବର୍ଗର ବ୍ୟକ୍ତି ଭୂସ୍ୱର୍ଗର ଆଖ୍ୟା ପ୍ରାପ୍ତ କରିଥିବା ଏହି ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟରେ ଆସି ରାଜଯୋଗ ପ୍ରଶିକ୍ଷଣ ଲାଗି ନିକଟସ୍ଥ ସେବାକେନ୍ଦ୍ର ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଉଛି।